ପ୍ରାଚୀନ ଗଡ଼ଜାତ ସମୟରୁ ଏଇ ନୂଆଖାଇ ପର୍ବ ପାଳନ ହେଉଛି। ଆଉ ରାଜା ରାଜୁଡ଼ା ଶାସନର ଅନ୍ତରାୟ ପରେ ପୌର ପରିଷଦ ତରଫରୁ ପାହୁର ଭୋଗ ଅଷ୍ଟଚଣ୍ଡୀକୁ ପ୍ରଦାନ କରାଯାଏ। ଏହି ପରମ୍ପରା ବହୁତ ଆବହମାନ କାଳରୁ ଚାଲି ଆସିଛି। ଏହି ସମଗ୍ର ଦକ୍ଷିଣ କୋଶଳ ଅଞ୍ଚଳରେ ଏହି ପର୍ବ ବହୁତ ଆନନ୍ଦ ଉତ୍ସାହ ସହକାରେ ପାଳନ କରିଥାନ୍ତି। ପ୍ରାଚୀନ ସମ୍ବଳ ରାଜ୍ୟ ସ୍ଥାପନ ପରଠାରୁ ଏହାର ପ୍ରଚଳନ ହୋଇଆସୁଛି। ଏହା ଏକ ଦ୍ରାବିଡ଼ିକ ସିଭିଲାଇଜେସନର ଏକ ଶାକ୍ତ ପୂଜନର ଏକ ଅଂଶ ବିଶେଷ। ଗୁହ୍ୟ ସମାଜ ପ୍ରତିଷ୍ଠା ହେବା ପରଠାରୁ ଏହି ଶାକ୍ତ ପରମ୍ପରାରେ ମା ଭୂମି ମାତାକୁ ପ୍ରକୃତିର ଉପାସନାର ଏହି କେନ୍ଦ୍ର, ଏହି ଓଡ଼ିଆନ ତନ୍ତ୍ର କ୍ଷେତ୍ରର ଏହି ଉଦ୍ଗମ ସ୍ଥଳ। ଏଇଠି ଶାକ୍ତ ପୂଜାର ପ୍ରଚଳନ, ଭୂମି ମାଆକୁ ଏଠି ପୂଜା କରାଯାଏ, ଏଠାରେ ନିଜର ଇଷ୍ଟ ଦେବୀକୁ ପୂଜା କରାଯାଏ। ଏହି ଶାକ୍ତ ପରମ୍ପରା କେଉଁ ଆବହମାନ କାଳରୁ ଚଳି ଆସିଛି। ଏହାର ପରମ୍ପରା କେତେ ଦିନ ଆରମ୍ଭ ହୋଇଛି କେହି କହିପାରିବେ ନାହିଁ। କିନ୍ତୁ ଆଜି ପୌର ପ୍ରଶାସନ ତରଫରୁ ଆମେ ଏହି ପାହୁର ଭୋଗ ଖଞ୍ଜା ଆମେ ଏଠି ଦେଇ ଆମେ ବହୁତ ଖୁସି ଅନୁଭବ କରୁଛୁ। ପରବର୍ତ୍ତୀ ସମୟରେ ମଧ୍ୟ ଏହି ପରମ୍ପରା ବଜାୟ ରହିବା ପାଇଁ ପୌର ପରିଷଦ ସତତ ଚେଷ୍ଟିତ ରହିବ।
ତେବେ କମ୍ ସୀମିତ ଭକ୍ତ ମଧ୍ୟ ପାହୁର ଶୋଭାଯାତ୍ରାରେ ଯାଉଥିବା ବେଳେ ଆପଣଙ୍କୁ କେମିତି ଲାଗୁଛି?
ଏଟା ସରକାରଙ୍କ ନିୟମ, କୋଭିଡ କଟକଣା ମାନିକିରି ସୋନପୁରବାସୀ ଆମେ ନୂଆଖାଇ ପାଳନ କରୁଛୁ। ଏଠି ପାହୁଡ଼ ଲାଗି ସୋନପୁର ସହରର ହଜାର ହଜାର ଜନସାଧାରଣ ଆଜି ଜମା ହେବା କଥା, କିନ୍ତୁ କୋଭିଡ କଟକଣା ଲାଗି ବହୁତ କମ୍ ଲୋକ ଜମା ହେଇଛୁ ଆମେ କର୍ମକର୍ତ୍ତା ମାନେ। ଯାହା ହଉ, ଏଇ କୋଭିଡ କଟକଣା ମାନିକିରି ଆମେ ନୂଆଖାଇ ପାଳନ କରୁଛୁ। ବର୍ତ୍ତମାନ ପାହୁଡ଼ ଯାତ୍ରା ଆରମ୍ଭ ହେଇଯାଇଛି। ଅଷ୍ଟଚଣ୍ଡୀଙ୍କ ସାଙ୍ଗେ ପାହୁଡ଼ ପହଞ୍ଚି ସାରିଲା ପରେ ଆମେ ସହରବାସୀ ବି ନବନ୍ନା ଗ୍ରହଣ କରମୁ। ଆଉ ବହୁତ ଶାନ୍ତି ଶୃଙ୍ଖଳା ଭାବେ ହୋଇଛି। ମା ସୁରେଶ୍ୱରୀ, ମା ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ ସମସ୍ତଙ୍କ ପାହୁଡ଼ ସରିଲା ପରେ ଆମେ ନବାନ୍ନ ଦେବୁ। ସମସ୍ତଙ୍କୁ ନୂଆଖାଇ।
ଗୁରୁଜନଙ୍କୁ ଜୁହାର। ସାରା ପଶ୍ଚିମ ଓଡ଼ିଶା ଆଜି ଚଳଚଞ୍ଚଳ, ସୋନପୁର ବି ମଧ୍ୟ ଚଳଚଞ୍ଚଳ। ଆମର ପାହୁର ଅଲରେଡ଼ି ସମସ୍ତ ଯାଇଯାଇଛି, ସୁରେଶ୍ୱରୀ ମନ୍ଦିର, ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ ନେଇକି ଯାଇଛି। ଆଉ ମାଆଙ୍କ ଲାଗିଲେ ଆମେ ନିଜେ ନିଜେ ଆମର ଇଷ୍ଟଦେବକୁ ଲଗେଇକିରି ଏଇ ନୂଆ ଖାଇ ତାପରେ ସମସ୍ତଙ୍କୁ ଆମେ ଝଟକା ଦେବୁ, ବଡ଼ମାନଙ୍କୁ ଆଶୀର୍ବାଦ ନେବୁ ଏବଂ ଛୁଆମାନଙ୍କୁ ଆମେ ଆଶୀର୍ବାଦ ଦେବୁ।
ଆଉ ଏଇଟା ଆମର ଗୋଟେ ନୂଆ ମାନେ ଏଇଥର କଟକଣା ମାନିକିରି ଚଲୁଛୁ, ମାନେ କୋଭିଡ଼ କଟକଣାକେ ବହୁତ କମ୍ ଲୋକରେ ବି ଯାଉଛୁ, କିନ୍ତୁ ଏଥିରେ ବହୁତ ଲୋକ ସମାଗମ ହେସି, ସମସ୍ତେ ସାମିଲ ନାଇଁ ହେଇପାରବା, ସେଟା ଦୁଃଖ ଲାଗୁଛି ଆମକୁ। ଆଉ ସରକାରଙ୍କର କୋଭିଡ଼ କଟକଣାକେ ମାନିକିରି ଆମେ ଆଜି ପାହୁର ଯାତ୍ରା କରିଛୁ।
କଣ କହିବେ ପାହୁର?
ପାହୁର ବୋଇଲେ ବହୁତ ଲୋକ ନାଇଁ ବୁଝିପାରନ୍। ଆମର ପଶ୍ଚିମ ଓଡ଼ିଶାର ଲୋକ ବୁଝିବେ, କିନ୍ତୁ ପୂର୍ବ ଓଡ଼ିଶାର ଲୋକ ନାଇଁ ବୁଝିପାରନ୍। ପାହୁର ବୋଇଲେ କାଣା, ମତେ କେତେ ଜଣେ ପଚାରିଥିଲେ। ପାହୁରର ଅର୍ଥ ହେଲା ନୂଆ ହାଣ୍ଡିଟେ ଅଣା ହେସି, ସେନେ ନୂଆ ଚାଉଳ, ନୂଆ ଧାନ, ନୂଆ କପଡ଼ା, ପନିପରିବା ଇତ୍ୟାଦି କରିକିରି ଗୋଟେ ତାନେ ନୂଆ ଭୋଗଟେ ଲଗା ହେସି। ଆଉ ସେ ଭୋଗଟା ପହିଲେ ତାନେ ଯେନ୍ ଦିଆହେସି ମହାପ୍ରଭୁ, ସେଟାକେ ପାହୁର ବୋଲିକିରି କୁହାହେସି। ତ ଆମେ ସେ ପାହୁର ବର୍ତ୍ତମାନ ଆମର ଇନୁ ସମଲେଇ ମନ୍ଦିର ବାହାରି ସାରିଲାନ ଏବଂ ବର୍ତ୍ତମାନ ସୁରେଶ୍ୱରୀ ମନ୍ଦିର ଅଭିମୁଖେ ଅଛେ। ଆଉ ସେନେ ଯାଇ ସାରିଲା ପରେ ଆମର ସୋନପୁର ଯେନ୍ ଅଷ୍ଟଚଣ୍ଡୀ ଦେବୀ ଅଛନ୍, ସବୁ ଦେବୀଙ୍କର ପାଖେ ସେ ପାହୁର ଯାଏସି। ସମସ୍ତଙ୍କ ଭୋଗ ତାନେ ରନ୍ଧା ହେଇକିରି ପ୍ରସାଦ କରାହେସି। ତାରପରେ ସେଟା ମହାଦେବୀଙ୍କ ଲାଗିଲା ପରେ ସୋନପୁରବାସୀ ସେଟାକେ ତାରପରେ ଆମେ ନୂଆ ନବାନ୍ନ ଗ୍ରହଣ କରସୁଁ। ଏଇଟା ଆମର କେନ୍ ଯୁଗରୁ ପ୍ରଚଳିତ ହେଇଛେ। ଆଉ ଏଇଟା ପରମ୍ପରା ଆମର ସୋନପୁରରେ ବହୁତ ପୁରାତନ। ତାନେ ଇଭିନ୍ ତାନେ ସମ୍ବଲପୁର ବି ଆହୁରି ଆଗରୁ ଆମର ସୋନପୁର ଏଇଟା ପ୍ରଚଳିତ ଅଛି। ଧନ୍ୟବାଦ।
ଭିତରେ ଫେର ପାହୁର ଯାତ୍ରା ହଉଛି, କେନ୍ତା ହଉଛି?
ସମସ୍ତଙ୍କୁ ନୂଆଖାଇ ଜୁହାର। ସରକାରର ଗାଇଡ଼ଲାଇନ୍ ମାନିକିରି, କରୋନା କଟକଣାକେ ନେଇକରି ଆମର ସହରବାସୀ ପାହୁର ଯାତ୍ରା କରିସାରିଛନ୍। ବର୍ତ୍ତମାନ ଅଷ୍ଟଚଣ୍ଡୀ ସାଙ୍ଗେ ପାହୁର ପହଞ୍ଚି ସାରିଛେ। ବର୍ତ୍ତମାନ ସହରର ସମସ୍ତେ ଘରେ ଘରେ ନବାନ୍ନ ଲାଗ୍ବା ଆର୍ ନବାନ୍ନ ଖାଇକିରି ଭେଟଘାଟ ହେବେ। କିନ୍ତୁ ଭେଟଘାଟଟା କରୋନା କଟକଣା ବହୁତ ଖୁସି ରହିଛନ୍। ଭାଇଚାରା ପର୍ବ ଯେହେତୁ ବିଭିନ୍ନ ଆଡ଼ୁ ନିଜ ଭାଇମାନେ ସବୁ ଆସିକିରି ଜମା ହେଇଛନ୍। କିନ୍ତୁ କରୋନା କଟକଣାକେ ଦେଖିକିରି ସମସ୍ତେ ଭାଇ ନୂଆଖାଇ ପାଳନ କରାହଉଛି।
ମହାମାରୀ ବ୍ୟାପିଛେ, ସରକାର କଟକଣା କରୁଛନ୍, କୋଭିଡ କଟକଣା। ଆର୍ ସେ କଟକଣାକୁ ନେଇକରି ଆମେ ସୋନପୁରବାସୀ, ଯେହେତୁ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଆଉ କୃଷି ଭିତ୍ତିକ ଏଇଟା ଯାତ୍ରା। ଆର୍ ଆଜି ସମଲେଇ ମନ୍ଦିରରୁ ବର୍ତ୍ତମାନ ପାହୁର ବାହାର ଗଲା। ପାହୁର ବାହାର ବୋଇଲେ ଆଜ୍ଞା, ପାହୁର ବାହାର ବୋଇଲେ କାଣା ବୋଇଲେ ବହୁତ ଲୋକ ନାଇଁ ଜାଣି ପାହୁର ବାହାର କାଣା ବୋଇଲେ। ପାହୁର ବାହାର ଆଜ୍ଞା ନୂଆ ହାଣ୍ଡିଟେ ଲାଗି ଯେନ୍ଟା ରୋଷେଇ ହେବା, ନୂଆ ହାଣ୍ଡି, ନୂଆ ଧାନ, ନୂଆ ଚାଉଳ, ନୂଆ ଚୁଡ଼ା, ତାର ସାଙ୍ଗେ ବହୁତ ନ ବଜାଇଲେ ଖିରି ପିଠା ଯାହା ଲାଗ୍ବା, ପନିପରିବା ବହୁତ ଜିନିଷ ଦିଆହେସି, ସେଟା ମାଆଙ୍କ ଠାନେ ଏବେ ଲାଗ୍ବା। ଆର୍ ଆମେ ସମସ୍ତେ ସରକାର ତଥା ଆମ ଜନସାଧାରଣଙ୍କ ତରଫରୁ ଆମେ ସମସ୍ତେ ସଚେତନ କରିଥିଲୁ କୋଭିଡ କଟକଣା ଲାଗି ଯେ ପାହୁର ବାହାର ଗଲା ବେଳକେ ସମସ୍ତେ ସମସ୍ତଙ୍କ ଘର ଦ୍ୱାର ମାନଙ୍କୁ ଛିଡ଼ା ହେଇକି ପାହୁର ଦର୍ଶନ କରିବ। ଆଉ ସମସ୍ତେ ଦର୍ଶନ କଲେ, ବହୁତ ଲୋକ ସମାଗମ କଲେ, ବହୁତ ଖୁସି ଖାସିରେ ଆମେ ଏଇ ନୂଆଖାଇ ପାଳନ କରମୁ। ଏହାଦେ ନୂଆ ଲାଗି ସାରିଲା ପରେ ଆମେ ଘରକୁ ନୂଆ ନେମୁ, ନୂଆ ନେଇ ସାରିଲା ପରେ ଆମେ ସମସ୍ତେ ମିଶିକିରି ଆମେ ଖାଇମୁ। ଏଇ ନୂଆଖାଇଟା ଆମର ଯେତେ ଯାକ ବାହାରେ ଦୁରିଆ ଥିସନ୍ ଭାଇ, ଦଦା, କକା, ବାବା ସମସ୍ତେ ଏକା ସାଙ୍ଗେ ଆଏସୁଁ ଆର୍ ଆସିକରି ଆମେ ଘରେ ପାଳନ କରୁଛୁ ନୂଆଖାଇ ତିହାର। ସେଥିର୍ଲାଗି ଭଗବାନଙ୍କର ପ୍ରାର୍ଥନା କରୁଛି, ମା ସୁରେଶ୍ୱରୀ, ସମଲେଶ୍ୱରୀ, ଅଷ୍ଟଚଣ୍ଡୀ ସମସ୍ତଙ୍କ ପରିବାର ମଙ୍ଗଳ କରନ୍ତୁ। ସମସ୍ତଙ୍କୁ ମୋ ନୂଆଖାଇ ଜୁହାର।
ବିଶେଷତ୍ୱ ଅଛି ନବାନ୍ନ ଭକ୍ଷଣରେ, ତାହା କ'ଣ ଆସନ୍ତୁ ପଚାରି ବୁଝିବା। ହଁ ଆଜ୍ଞା, ଆମର ଏନେ ନୂଆଖାଇର ବିଶେଷତ୍ୱ କାଣା ଅଛି? ସାରା ପଶ୍ଚିମ ଓଡ଼ିଶାରେ ତ ଖାଉଛନ୍, ସୁବର୍ଣ୍ଣପୁର ଜିଲ୍ଲାର ବିଶେଷତ୍ୱ କାଣା ଅଛି?
ଆମର ସୁବର୍ଣ୍ଣପୁର ଜିଲ୍ଲାରେ, ସୁବର୍ଣ୍ଣପୁରରେ ନୂଆଖାଇ ପରମ୍ପରା ଏକ ନିଆରା ପରମ୍ପରା। ଏଠାରେ ଗୋଟେ ପାହୁର ଯାତ୍ରା ଯାଇଛି, ବର୍ତ୍ତମାନ ପାହୁର ଯାତ୍ରା ଯାଇ ସାରିଲାନ।
ସୁରେଶ୍ୱରୀ ମନ୍ଦିର ଅଭିମୁଖେ ଯାଇସି, ସମଲେଇ ମନ୍ଦିରରୁ, ଏବଂ ବଜା ଗଜା ବଜେଇକିରି ପାହୁର ଯାଇସି। ଲୋକମାନଙ୍କୁ ଗୋଟେ ସୂଚନା ଯାଇସି ଯେ ବର୍ତ୍ତମାନ ପାହୁର ଆଉଛେ। ଏବଂ ଯେତେବେଳେ ସୁରେଶ୍ୱରୀ ମନ୍ଦିରରେ ପହଞ୍ଚିସି, ନୂଆ ଚୁରାକୁଣ୍ଡା, ନୂଆ ଧାନ ଯେତେବେଳେ ମାଆଙ୍କ ଠାରେ ଅର୍ପଣ କରାଯାଇସି, ସେତେବେଳେ ଗୋଟେ ଫଟକରା ଫୁଟା ଯାଇସି, ଯାହାଦ୍ୱାରା କି ସହରବାସୀ ଜାନସନ୍ ଯେ ବର୍ତ୍ତମାନ ମାଆଙ୍କ ପାଖରେ ଅନ୍ନ ପ୍ରସାଦ ଅର୍ପଣ ହେଲା ଏବଂ ସମସ୍ତେ ସହର ସାରା ସେ ନୂଆଖାଇକେ ଭରପୁର ସେ ପାଳନ କରସନ୍।
ଆମର୍ ପରବ, ଆମର୍ ଗୌରବ, ଆମର୍ ନୂଆଖାଇ ତିହାର। ମୋର୍ ସବୁ ପଶ୍ଚିମ ଓଡ଼ିଶାର ଭାଇ ବହେନମାନଙ୍କୁ ମୋର୍ ନୂଆଖାଇ ଜୁହାର। ଧନ୍ୟବାଦ।